ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଏଇ ଦିନରେ ଓଡ଼ିଆମାନଙ୍କର ନୂତନ ବର୍ଷ। ଏଇ ନୂତନ ବର୍ଷକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ ଦେଖିବା ଆଜି ନୂତନ ବର୍ଷରେ ଆମେ ପଣା। ଏଇ ଦିନରେ ସାଧାରଣତଃ ଛତୁଆରେ ପଣା ବନେଇକି ସମସ୍ତେ ଖାଆନ୍ତି। ଆଉ ସେଥିପାଇଁ ମୁଁ ରଖିଛି, ଦେଖନ୍ତୁ, ଛତୁଆ ରଖିଛି, କଦଳୀ, ରସଗୋଲା, ତା ସାଙ୍ଗରେ ଛେନା, କିଛି ଡ୍ରାଏ ଫ୍ରୁଟ୍ସ, ତାପରେ ନଡ଼ିଆ, ଦହି, ଅଙ୍ଗୁର ଆଉ ଗୁଡ଼, ତାପରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, କ୍ଷୀର, ଅଦା ଖଣ୍ଡେ, ଆମ୍ବ। ଏତିକି ମୁଁ ନେଇ ଆଜି ମୁଁ ଛତୁଆର ଗୋଟେ ପଣା ବନେଇବି। ଏ ଛତୁଆର ପଣାଟା ସାଧାରଣତଃ ଏଇ ପଣା ସଂକ୍ରାନ୍ତି ଦିନ ସମସ୍ତେ ଖାଆନ୍ତି। ଉପାସ ରହିଲେ ଏହିପରି ଭାବରେ ହେଲ୍ଦି ଆଇଟମ୍ ଗୋଟେ ବନେଇକି ଖାଇଲେ ଉପାସ ଭଳିଆ ଲାଗିବନି ଆଉ ଦେହକୁ ମଧ୍ୟ ବହୁତ ଏନର୍ଜି ଦେବ। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଛତୁଆକୁ ଗୋଟେ ବାଉଲକୁ ବାହାର କରିନେଲି ଆଉ କଦଳୀ ଆଉ ଗୁଡ଼କୁ ଗୋଟେ ପେଷ୍ଟ ବନେଇ ନେଉଛି। ଛତୁଆରେ ମୁଁ ବୁଟ ଆଉ ଗହମ, ଚୁଡ଼ା, କାଜୁ ଏଇସବୁକୁ ଭାଜିକି ମୁଁ ସେଟାକୁ ଗୋଟେ ପେଷ୍ଟ, ଗୋଟେ ଗୁଣ୍ଡ ବନେଇ ନେଇଛି। ସେଥିରେ ଛତୁଆରେ ଦେଖନ୍ତୁ, ଛତୁଆର ଗୁଣ୍ଡ ବନେଇ ତା ଦେହରେ ମୁଁ କଦଳୀ ଆଉ ଗୁଡ଼କୁ ଦେଇଦେଲି। ତାପରେ ଦହି ଗୋଟେ କପ୍ ଦେଇଦେଲି, ନଡ଼ିଆର କୋରାକୁ ଦେଇଦେଲି, ଛେନା ମୁଁ ଏଇଟା ଘରେ ପ୍ରସ୍ତୁତ କରିଛି, ଛେନାକୁ ଦେଇଦେଲି। ତାପରେ କ୍ଷୀର, ଆପଣ ଯେତିକି ପତଳା ରଖିବାକୁ ଚାହୁଁଥିବେ ସେଇ ଅନୁସାରେ କ୍ଷୀର ଦେବେ। କ୍ଷୀର ଦେଇ ଭଲ ଭାବରେ ଗୋଳେଇ ନେବେ। ଏଇଟାକୁ ବହୁତ ଲୋକ ମଧ୍ୟ ପୂଜା ମଧ୍ୟ କରନ୍ତି, ଛତୁଆ ଭୋଗ ମଧ୍ୟ ଠାକୁରଙ୍କ ପାଖରେ କରନ୍ତି। ଆଉ ଏଇ ଦିନରେ ସମସ୍ତେ ଛତୁଆକୁ ମଧ୍ୟ ଘରେ ଖାଆନ୍ତି। ଦେଖନ୍ତୁ, ସେଥିରେ ଆମ୍ବକୁ, କଞ୍ଚା ଆମ୍ବକୁ ଗ୍ରେଟ୍ କରି ପକାଇ ନେଲେ ସେଥିରେ ଭଲ ଟେଷ୍ଟ ମଧ୍ୟ ଆସିବ। କଞ୍ଚା ଆମ୍ବ, ଅଦାକୁ ମଧ୍ୟ ଗ୍ରେଟ୍ କରି ସେଥିରେ ମୁଁ ପକାଇ ଦେଉଛି। ଦେଖନ୍ତୁ, କଞ୍ଚା ଆମ୍ବ ଆଉ ଅଦାକୁ ଦେଇଦେଲି, ଗୋଲମରିଚ ଆଉ ଅଳେଇଚର ଗୁଣ୍ଡକୁ ଦେଇଦେଲି। ଦେଇ ତାକୁ ଗୋଳେଇ ନେଲି। ଏଥିରେ ଏଇଟା ଶୁଖିଲା ଲାଗୁଛି, ଆଉ କିଛି କ୍ଷୀର ମଧ୍ୟ ପଡ଼ିବ ଏତେ, ସେଥିପାଇଁ ଆଉ କିଛି କ୍ଷୀର ମଧ୍ୟ ଦେବା। ଅଙ୍ଗୁର ଦେଇଦେଲି। ଫ୍ରୁଟ୍ସ ଆପଣଙ୍କ ପାଖରେ ଯାହା ଥିବ ସେଇ ଅନୁସାରେ ଫ୍ରୁଟ୍ସ ଦେବେ। ଆଉ ମୋ ପାଖରେ ଅଙ୍ଗୁର ଅଛି, ମୁଁ ସେଥିପାଇଁ ଦେଇଦେଲି। ଆପଣମାନେ ଯଦି ସେଥିରେ ଆପଲ୍, ଡାଳିମ୍ବ, ଯାହା ସବୁ ଆପଣଙ୍କ ପାଖରେ ଥିବ ସେକୁ ମିଶାଇକି କରିବେ, ବହୁତ ହି ହେଲ୍ଦି ରହିବ। ତାପରେ ରସଗୋଲାକୁ ଦେଇଦେଲି। ରସଗୋଲା ଏସବୁ କଥାରେ ଅଛି, ଯେତିକି ଗୁଡ଼ ସେତିକି ମିଠା। ସେହିପରି ଏଇ ଛତୁଆରେ ଯେତେ ଜିନିଷ ଆପଣ ପକାଇବେ ସେତେ ଟେଷ୍ଟ ଲାଗିବ। ଆଉ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଚଏସ୍ ଅନୁସାରେ ଦେବେ, ଯଦି ଥିବ ଦେବେ, ନଥିଲେ ନଦେଲେ ମଧ୍ୟ ଚଳିବ। ରସଗୋଲାର ପାଣିକି ଦେଇଦେଲି। ଦେଖନ୍ତୁ, ଦେଇ ତାକୁ ଟିକେ ଗୋଳେଇ ନେବା। ଆଉ ଏଇଟା ଖାଇବା, ଏ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲରେ ଅଛି, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ଛତୁଆଟି ଆମର ପୁରାପୁରି ଭାବରେ ପ୍ରିପେୟାର ହେଇଗଲା। ତାକୁ ଗୋଟେ ବାଉଲକୁ ମୁଁ ବାହାର କରିନେଲି। ଏଟାକୁ ବାହାର କରି ତା ଦେହରେ ଟିକେ ଗାର୍ନିସିଂ କରିନେବା। ଦେଖନ୍ତୁ, ତାପରେ ପିଇବା ପାଇଁ ମୁଁ ତାକୁ ଗୋଟେ ଗ୍ଲାସ୍କୁ ମଧ୍ୟ ବାହାର କରିନେଲି। ଆଉ ଏଇଟା ଆପଣମାନେ ଯଦି ଆଉ ଟିକେ ପତଳା କରିବାକୁ ଚାହୁଁଛନ୍ତି, ଆଉ ଟିକେ କ୍ଷୀର ମଧ୍ୟ ଦେଇ ତାକୁ ଗୋଳେଇ ନେବେ। ଆଉ ମିଠା ଆପଣ ଟେଷ୍ଟ ଅନୁସାରେ ଯେତିକି ଦରକାର ସେଇ ଅନୁସାରେ ଦେବେ। ମୁଁ ଗାର୍ନିସିଂରେ ଦେଖନ୍ତୁ ଅଙ୍ଗୁରକୁ ଦେଇଦେଲି। ଅଙ୍ଗୁର ଦେଇ ତାକୁ ଟିକେ ସଜେଇ ନେଉଛି। ଏହିପରି ଭାବରେ ସହଜିଆ ସହଜିଆ ରେସିପି ସବୁ ଆପଣ ମୋ ଚ୍ୟାନେଲରେ ଦେଖିବାକୁ ପାଇଯିବେ। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିବେ। ଦେଖନ୍ତୁ, ସବୁତକ ଡ୍ରାଏ ଫ୍ରୁଟ୍ସକୁ ଦେଇଦେଲି, ଚେରି ଦେଇଦେଲି, ଚେରିଟା ଟିକେ ସୁନ୍ଦର ଦେଖିବା ପାଇଁ ଦେଇଦେଲି। ଦେଖି ଦେଇ ତାକୁ ଗାର୍ନିସିଂ କରିନେବା। ଆମର ଆଜିର ଛତୁଆଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।